ସୁମିତ ଓ ତପସ୍ବିନୀଙ୍କ ଭିତରେ ଆରମ୍ଭ ହୋଇଥିବା ପାରିବାରିକ ବିବାଦ ଏବେ କେବଳ ଗୋଟିଏ ପରିବାର ଭିତରେ ସୀମିତ ହୋଇ ରହିନାହିଁ। ପୁରା ବିବାଦରେ ସାମାଜିକକର୍ମୀଙ୍କ ହସ୍ତକ୍ଷେପ, ସ୍ଥାନୀୟ ଲୋକଙ୍କ ଗ୍ରୀଲ୍ ଭଙ୍ଗା ପୁରା ଘଟଣାକୁ ଭିନ୍ନ ଏକ ମୋଡ଼ରେ ପହଞ୍ଚାଇ ଦେଇଛି। ସ୍ଥିତି ଏମିତି ହୋଇଛି ଯେ ଗ୍ରୀଲ୍ ଭାଙ୍ଗି ଲୋକେ ପଶିବା ପରେ ସେଠି 144 ଧାରା ଲଗାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି, ଯେଉଁଠି 4 ଜଣରୁ ଅଧିକ ଲୋକ ରୁଣ୍ଡ ହୋଇପାରିବେ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ବର୍ତ୍ତମାନ ପାଇଁ ଆମେ ଏଇ ସେକେଣ୍ଡ ଲେନ୍ରେ 144 ଡିକ୍ଲେୟାର କରାଯାଇଛି। ଏଥିରେ ବର୍ତ୍ତମାନ ଆନାଉନ୍ସ କରାହେଉଛି, ଗୋଟେ ପ୍ରମୁଲଗେସନ୍ କରାହେଉଛି ଯେ 4 ଜଣରୁ ଅଧିକା କୌଣସି ଲୋକ ଏଇ ଜାଗାରେ ଜମା ହେଇପାରିବେ ନାହିଁ, କେହି ରହିବେ ନାହିଁ ଏବଂ ଫର୍ଦର ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଡିଟେରିଓରେଟ୍ ନ କରେ ତା ପାଇଁ ସମସ୍ତେ ନଜର ଦେବେ। ଯେ ଏହାର ଭାଓଲେଟ୍ କଲା କିମ୍ବା ଏହାକୁ ଆଇନକୁ ନ ମାନିଲା, ତା ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ନିୟମ ଭାଙ୍ଗୁଛି କିଏ ଏବଂ କୋର୍ଟଙ୍କ ଅବମାନନା କରୁଛି କିଏ? ଯଦି ପୁରା ଘଟଣାକୁ ଦେଖାଯାଏ ତେବେ ଉଭୟ ତପସ୍ୱିନୀ ଓ ସୁମିତ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ସ୍ପଷ୍ଟ ଅନୁମାନ କରିହେଉଛି। ତପସ୍ୱିନୀଙ୍କୁ ଏକ ଭଡ଼ା ଘରେ ରଖିବାକୁ କୋର୍ଟ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ନା ସୁମିତ ଭଡ଼ା ଘର ଖୋଜି ତପସ୍ୱିନୀଙ୍କୁ ରଖିଛନ୍ତି, ନା ତପସ୍ୱିନୀ ଭଡ଼ା ଘର କଥା କହୁଛନ୍ତି। ଓଲଟା ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯାହା ସୁମିତଙ୍କ ଘରର ଗ୍ରିଲ୍ ଭାଙ୍ଗିଯିବା ଯାଏ କଥା ଚାଲିଯାଇଛି।
ତପସ୍ୱିନୀ ଦାସ ଆଉ ପ୍ରମିଳା ତ୍ରିପାଠୀ ଲୋକ ଲଗେଇ ଘର ଭାଙ୍ଗି ଭିତରେ ପଶିଗଲେ। ସବୁକିଛି ପୋଲିସର ସାମ୍ନାରେ ହେଇଛି, କିଛି କରିଲେନି ପୋଲିସ। ଭିତରେ ପଶି ଆହୁରି ଧମକ ଦେବାର ଆରମ୍ଭ କରିଛନ୍ତି, ଯାହା ଶୁଣିବାକୁ ପାଉଛି, ଯାହା ଦେଖିବାକୁ ପାଉଛି। କାଲି ମୋର ଆଡ଼ଭୋକେଟ୍ ହେଲେ ଯାଇଥିଲେ ସେଇଠି ମୋ ପରିବାର ସହିତ ମିଶିବା ପାଇଁ, ତାଙ୍କୁ ହେଲେ ଛାଡ଼ିଲେନି। ଆପଣ ନିଜେ ଭାବନ୍ତୁ ମୋ ପରିବାର କ'ଣ ହେଉଥିବ।
ମୁଁ ବି ଶୁଣୁଥିଲି ଫାଷ୍ଟ ଫାଷ୍ଟ 144 ଧାରା ବୋଲି। ବହୁତ ଗହଳି ହେଉଛନ୍ତି। ଗଣମାଧ୍ୟମକୁ କାହିଁ ମନା କରାଯାଉଛି ମୁଁ ବି ଏଇଟା ବୁଝିପାରୁନି। କିନ୍ତୁ ଗଣମାଧ୍ୟମ ନଥିଲେ ତ ମୋର ଏଇଟା କ'ଣ ଯଦି କାଲି ସକାଳୁ ଅସୁବିଧା ହେଇଗଲା ମୁଁ କାହା ମାଧ୍ୟମରେ ଜଣେଇବି? ଆମ ବାହାରକୁ ଗଲାବେଳକୁ ବି ବହୁତ ଲୋକ ଥାଉଛନ୍ତି, ସେଥିପାଇଁ ସେଇଟା ବି ଇଏ ହେଉଛି। ତ ସେଥିପାଇଁ ମୋତେ ଲାଗୁନି 144 ଧାରା ଲାଗୁ ହେଇନି, ଖାଲି କହିବାଟା କହୁଛନ୍ତି।
ଏପଟେ ଗ୍ରିଲ୍ ଭଙ୍ଗା ଘଟଣାକୁ ନେଇ ସୁମିତଙ୍କ ବାପା ଥାନାରେ ଏତଲା ଦେଇଥିବା ବେଳେ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବନ୍ଦୀ ଭଳି ରଖାଯାଇଛି। ଏପଟେ ବୋହୂଙ୍କୁ ଯଦି ଘରେ ରଖିଥାନ୍ତେ ତାହେଲେ ଏ ପରିସ୍ଥିତି ଘଟିନଥାନ୍ତା ବୋଲି କହିଛନ୍ତି ସମାଜସେବୀ।
କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସିକି ହୁ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ, ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି। ଏସ୍ ପି ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତି ବେଶୀ ବିପଦ ଅଛି, ମୋତେ ଭାରି ଭୟ ଲାଗୁଛି। ଆପଣ ନିଜେ ରକ୍ଷା କରନ୍ତୁ ଶୀଘ୍ର ଆସିକିରି।
ନିଶ୍ଚୟ ରୋଷେଇ କରିବୁ। ସେଇଠି କ'ଣ 44 ମାନେ କରିଦେଲେଣି ବୋଲି ଏଇଠି କ'ଣ ପୋଲିସ ବାଲା ଆସିକି କହୁଛନ୍ତି। ଏବେ ଆମର ଏଇଠୁ ଆଜି ଖବର ଯାଉଥିଲା କି ଲୋକଙ୍କ ବାହାରେ ପହଞ୍ଚୁଥିଲା। ଏଇଟା ଗୋଟେ ଲଜ୍ଜାଜନକ କଥା। ଯେ ହଉ ଗୋଟେ ଶାଶୁଘର ବୋହୂକୁ ଯଦି ଧରି ପଳେଇଥାନ୍ତା ଏତିକି ନାଟକ ଲାଗିନଥାନ୍ତା, 44 ଲାଗିନଥାନ୍ତା, ଆମକୁ ଏତିକି ଧନ୍ଦା ପଡ଼ିବାକୁ ନଥାନ୍ତା। ତାର ବୋହୂକୁ ସିଏ ନେଇଥାନ୍ତା, ଖାଲି ଭାଇରାଲ ଭାଇରାଲ ଭାଇରାଲ। ଏଇଟା କି ଭାଇରାଲ କେ ଜାଣି, ମାନେ ଆମେ ଜାଣିପାରୁନୁ। ଏଇଠି ଗୋଟେ ଚାଲିଛି ଗୋଟେ ପ୍ରହସନ ନାଟକ। ଆଉ ଗଞ୍ଜାମ ଲୋକ ତାତିକି ଥିଲେ, ହଜାର ହଜାର ଲୋକ ଆସିକିରି ମାନେ ଗେଟ୍ ହଲେଇକିରି ମାନେ ଠେଲି ପଶିଲେ ଝିଅକୁ, ମାନେ ଏଇ ଗେଟ୍ ମୁହଁରେ ପଶେଇଲା। ଆଉ ହଁ, ଆଜି ଏଇ ଭିତରେ ମାନେ ରୋଷେଇ ବାସ କରିକି ଖାଇବୁ।
ଆଜି ଏଇ ଭିତରେ ରୋଷେଇ
ଆଉ
ଘଟଣାକୁ ନେଇ ଦିନକୁ ଦିନ ବିବାଦ ସିନା ବଢୁଛି, ହେଲେ ସମାଧାନ ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ। Bureau report, Odisha Reporter.